ତୋ କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ ଖାଲି ତତେ ମୁଁ ଭଲ ପାଉଛି।
ଏ ଭିଲେନ।
ତ ଏଇ ଆଖି ତତେ ଖୋଜୁଛି ଟିଜର ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆଉ ତମମାନେ ଦେଖି ବି ସାରିଥିବ। ଆଉ ଯେମିତିକି ମୁଁ ତମକୁ ସୁଟିଂ ସେଟ୍ର ଫାର୍ଷ୍ଟ ପାର୍ଟରେ କହିଥିଲି କି ସେକେଣ୍ଡ ପାର୍ଟ ଆହୁରି ମଜେଦାର ଅଛି, ବାହାଘର ସିନ୍ ଅଛି, ଜେଲ୍ ଫେଲ୍ ଅଛି, ବହୁତ କିଛି ଅଛି। ତ ଫାର୍ଷ୍ଟ ପାର୍ଟକୁ ତମମାନେ ଯେତିକି ପ୍ୟାର ଦେଇଛ ନା ପବ୍ଲିକ, ଲଭ୍ you ୟାର, ଲଭ୍ you so much. ତ ସେକେଣ୍ଡ ପାର୍ଟକୁ ବି ଆଶା ଅଛି କି ତମମାନେ ସେତିକି ପ୍ୟାର ଦବ, ସେତିକି ଭଲ ପାଇବା ଦବ। ତ ବେଶୀ ଲେଟ୍ ନ କରିକି ସେକେଣ୍ଡ ପାର୍ଟର ଭିଡ଼ିଓସ୍ ଗୁଡ଼ା ଦେଖ ଆଉ ଏନ୍ଜୟ କର। ତ ବାହା ହେବି ମୁଁ, ଦିଦି ଆମର ମେକଅପ୍ ଦଉଛନ୍ତି ଆଉ ଆଦିକୁ ମୁଁ କ୍ୟାମେରାମ୍ୟାନ୍ କରିଦେଇଛି। ମୁଁ କହିଲି ତୁ କ୍ୟାମେରା ଧରିକିନା ଛିଡ଼ା ହବ, ମୁଁ ବ୍ଲଗ୍ସ ବନା। ଦିଦି ଆମର ମେକଅପ୍ ଦଉଛନ୍ତି ଆଉ ମୋତେ କିଛି ସମୟ ପାଇଁ ଫିଲ୍ ହେଲା କି ମୁଁ ସତରେ ବାହା ହେଇଯାଉଛି କି। ବହୁତ ହସ ଲାଗୁଥାଏ ସେ ଟାଇମ୍ରେ, କିନ୍ତୁ କଣ୍ଟ୍ରୋଲ କରିକି ମୁଁ ରହୁଥାଏ। ପୁରା ସେ ଟିକା ଫିକା ଲାଗିକି ପୁରା ଓହୋ ସେ ସିନ୍ ପବ୍ଲିକ ଏନ୍ଜୟ କର, ଏନ୍ଜୟ କର, ଦେଖ ତମମାନେ।
ଆଚ୍ଛା, କେମିତି ଲାଗୁଛି?
ନା, ବରଯାତ୍ରୀ ଯାଇଥିଲି, ଆଜି ବାହା ହେଇଯାଉଛି ଆଉ କଣ।
ଏପଟେ ମାନେ ମ୍ୟାରେଜ ଆପରେ ସେ ବସିଛନ୍ତି। ସ୍ମାଇଲ୍। କେମିତି ଲାଗୁଛି ଆଜି? ଆଜି ଫାଇନାଲ ମ୍ୟାରେଜ। ଭୋଜି କେବେ?
ଭୋଜି ଯେବେ ମାଗିବ ସେବେ।
ଆଚ୍ଛା, ଠିକ ଅଛି, ମୁଁ ଆଗୁଆ ବୁକିଂ କରିଦେଲି। ବାସ୍, କିଛି ନାହିଁ, ପଳେଇବା। କୋଉଠି ଭୋଜି ଦେବେ ବର?
ଏଇଠି, ଏଇ ଦୋକାନରେ।
ମାନେ କାମ ଧନ୍ଦା ନାହିଁ।
ସାହୁ ବାବୁ ଷ୍ଟୋରରେ।
ସାହୁ ବାବୁ ଷ୍ଟୋରରେ। ଭାଇ, ଭୋଜି ଖାଇ ଯିବଟି?
ନିଶ୍ଚିତ।
ଯିବଟି?
ମୁଁ ତ ନଥିଲେ କିଛି ହବନି ଆଉ।
ଠିକ ଅଛି, ସେଟ୍ ରେଡି, ବଟ୍ ଏଇଟା ରହିଯାଉଛି ଗାଡି ସେପଟେ ବେଦି ଅଛି ସେଇପଟେ।
ଇଏ ଭାଇ ଆମର ତାଙ୍କ ସାଙ୍ଗକୁ କହିଦେଇଛନ୍ତି ଗୋଟେ ଝିଅକୁ ନେଇ ଆସୁଛନ୍ତି, ସେ ନଈବାଲେ ବାହା ହଉଛନ୍ତି।
ଭାଇ, ଆଉ କୋଉଠି ମଣ୍ଡପ ମିଳିଲାନି? ନାଇଁ, ତମେ ଉଠେଇକି ନେଇ ଆସି ଏଇଠି ବାହା ହଉଛ। ବଟ୍ ଏଇଟା ରେଡ୍ ହେଇଥାନ୍ତା, ବଢିଆ ଲାଗିଥାନ୍ତା ନା?
ଯାହା ହେଇଛି ବାହା ହେଇଯିବା କଥା ୟାର। ତୁ ବାହା ହେଇଯା।
ବାହା ହେଇଯାଅ।
ତ ନେଇକି ପଳେଇବ କି? ଦି ଜଣ ଅଲରେଡି ଲାଇନରେ ଅଛନ୍ତି।
ଦି ଜଣ, ଜଣେ କଟି ଯାଇଛି, ଜଣେ କଟି ଯାଇଛି, ଆଉ ଜଣେ ରାଗି।
ଭିଡିଓଟା ଜାଣିବ ନା, ଏବେ କହିଦେଲେ।
ଜଣେ କଟି ଯାଇଛି, ଆଉ ଜଣେ ରାଗିକି ପୁରା ଅଛି ନା।
ବାସ୍ ପବ୍ଲିକ, ଭିଡିଓଟାକୁ ହାର୍ଟ ସପୋର୍ଟ, ହାର୍ଟ ଆଉ ବ୍ଲଗ୍ସଟାକୁ ପୁରା ଅଲଗା ପ୍ରକାର ପ୍ୟାର ଦବ ହେଲା।
ଜୋରେ।
ସବସ୍କ୍ରାଇବ କରି ପୁରା ଗୁଳି କରିଦବ।
ଭୋଗ ହବ ତ।
ତମ ପାଇଁ ବର ବେଶ ହେଇଗଲେ ଆଉ କଣ।
ବର ଦେଖେଇ ଦେ ଗେଟଅପ୍ ଟା। ମୁଁ ମଥାରେ ଓଢଣା ଦେବି।
ଲାଗିବ ସେଠି ଆହୁରି ଲେଡିଜ କିଏ ଅଛନ୍ତି, ଲେଡିଜ ଆଉ ଜଣେ।
ଫୁଲ ପକେଇବା।
ଶାଳୀ କିଧର? ଶାଳୀ କାହାନ୍ତି?
ଏଠି ମାଇ ପଛରେ ସେଠି ଶାଳୀ ଖୋଜୁଛୁ କାହିଁକି?
ସମସ୍ତେ ହୁଳୁହୁଳି ପକାଇବ ଇଆଡ଼େ ଅନେଇଛ।
ନନା, ତମେ କଣ କହିବ? ବାହାଘର କରିକି କେତେ କଣ ଦକ୍ଷିଣା ଦେଲେ ତମକୁ?
ଦକ୍ଷିଣା 1500 ଟଙ୍କା ଦେଲେ।
1500। ଆରେ, 1500 ଦେଇଛ ନନା?
1500 ଟଙ୍କା ଦିଆହେଇଛି।
ରେଡି।
ନା, ଆମ ପାର୍ଟି ଲୋକ।
ରେଡି, ଆଉ ଆମ ଲୋକ ଆଉ କେତେ ଖର୍ଚ୍ଚ ହଉଛି?
ମାତ୍ର ଲକ୍ଷେ 20। ଦିଲ୍ଲୀ ଭାଇ, ତମର ସବୁ ନେଇଯାଅ।
ସରିଲା, ଆଉ କଣ କହିବ ଏବେ?
ମୁଁ ମଥାରେ ଓଢଣା
ସିଏ କହିବ ରେ, ତୁ କହିବୁ ମୁଁ ମଥାରେ ଓଢଣା ଦେ ନା, ମୁଁ ମାଇକିନା ମଥାରେ ଓଢଣା ଦେଇ।
ତ ବାହାଘର ସବୁ ସିନ୍ ସରିଗଲା, ଏବେ ପଳେଇ ଆସିଲୁ ଜଗତପୁର। ଲାଷ୍ଟ ସଟ୍ ଅଛି ଏଇଠି ମୋର, ଏ ରହ, ଲାଷ୍ଟ ସଟ୍ ଅଛି ଏଇଠି ଜେଲରେ। ଆଉ ଇଏ ସବୁ ରହିପାରିଲେନି ଗାଡି ଭିତରେ ବସି ବସିକି ସୁସୁ କରିବେ ବୋଲି। ଓ ହେଇ, ଆବେ ଜେଲରେ ତମେ ଆସିକି ସୁସୁ କରୁଛ? ହଁ, ପିଲା କ୍ରାଇମ୍ କରିକି ଜେଲରୁ ଆସନ୍ତି, ତମେ ଏଇଠି କ୍ରାଇମ୍ କରୁଛ। ତ ଲାଷ୍ଟ ସଟ୍ ଏଇଠି ଅଛି, ଆଉ ସରିଗଲା ପରେ ପ୍ୟାକଅପ୍, ଘରକୁ ଚାଲ। ଆଉ ବହୁତ ଥକିଗଲୁଣି। ଆଉ ଏଇଟା ଛଡ଼େଇବି। ହଁ, ସାରିଦବ। ଏ ଦେଖ, ପିଲା ସବୁ ମାନେ କ୍ରାଇମ୍ କରିକି ଜେଲକୁ ଆସନ୍ତି, ଏମାନେ ଏଇଠି କ୍ରାଇମ୍ କରିବେ, ସୁସୁ କରିବେ ଏଇଠି, ସବୁ କରିବେ।
କିଏ କଣ କହୁଥିଲା?
ନା, କେହି ନାହିଁ, କେହି ନାହିଁ, କେହି ନାହିଁ। ନା, ମାଡ଼ିଆନା ପୁରେଇ ଦେବେ। ଓହୋ, ବହୁତ ଥକିଗଲେଣି ପବ୍ଲିକ।
ଏଇଟା ହେଲା ସ୍ୱତନ୍ତ୍ର ଆମର ନାମୀ ଦାମୀ ଷ୍ଟାର ମାନେ ଅଛନ୍ତି ଏଠି। ଓୟ ଦେଖିପାରୁଥିବ, ଦେଖାଉନ
ଆମେ ଏଇଟା ଦେଖାଯାଉନି ପବ୍ଲିକ, ଅନ୍ଧାର ହେଇଛି ପୁରା ଏଇଟା। ତ ଜେଲ୍ ଭିତରକୁ ଚାଲ, ଟିକେ ଜେଲ୍ ବି ଦେଖେଇ ଦଉଛି ତମକୁ, ଆର୍ଟିଫିସିଆଲ ଜେଲ୍ ତମକୁ ଦେଖେଇ ଦଉଛି।
ଜେଲ୍ ଟିକେ ଦେଖେଇ ଦଉଛି। ଫାଷ୍ଟ ହେଲା ମାଣ୍ଡା।
ୟେସ୍, ଚାଲ। ଇଏ ତ ବଡ଼ କଏଦୀ। ଚାଲ ଭିତରକୁ ପଶିବୁ ଏଇନା। ଓ ବାପ, ଏଠି କ'ଣ ମିଟିଂ ଫିଟିଂ ହୁଏ ବୋଧେ। Police station. ଆରେ ପୋଲିସ ଷ୍ଟେସନରେ ବିଲେଇ କ'ଣ କରୁଛି?
ସେ ଫଟୋ କାର୍ଡ, ସେ କ୍ରାଇମ ଗ୍ରାଫଟା ଲଗା।
ଏଇ ଜେଲ୍ ଭିତରକୁ ଯିବେ। ଏ ପଡ଼ିଯାଇଛନ୍ତି ଜେଲରେ।
ଭାଇ ବାହାରକୁ ଆସିଛି, ମତେ କାଢିବ।
ହିରୋଇନ କାହିଁ ଆସିଛନ୍ତି ଜେଲ୍ ଭିତରକୁ ମୁଁ ବୁଝିପାରୁନି।
କୋଉ କେସରେ ଆସିଛ ଭାଇ? ଭାଇ, କୋଉ କେସରେ ଆସିଛ?
ହିରୋଇନ ନିଜେ ପୁରେଇ ଦେଇକି ଜେଲ୍ ଭିତରେ ନିଜେ ଆଇଛନ୍ତି ଦେଖା କରିବା ପାଇଁ। ଏତେ ଭଲ ପାଇବା।
ଥାନା ଭିତରେ ଆଠ ଟିକେ ବଡ ହବ। ଏଇଠି ଗୋଟେ ଛୋଟିଆ ପାଇଖାନା, ପାଇଖାନାରେ ବସିବେ, ତମକୁ ସବୁ ଦେଖିବେ। ସେଇଠି ମୁଁ ଚାରି ରାତି କାଟିଛି, ବୁଝିଲ? 4 ଦିନ, 4 ରାତି ନୁହେଁ। ହଁ, ସବୁ ଯିଏ ଯିଏ ଆସୁଛନ୍ତି, କେହି ଉଠି କିଏ ଫଟୋ ଉଠଉଛୁ, କିଏ ସେଲ୍ଫି ନଉଛୁ, କିଏ ଦି ଚାରିଟା ଗାଳି ଦେଇକି ଯାଉଛୁ, କିଛି ହିସାବ ନାହିଁ।
ତ ଫାଇନାଲି ସୁଟିଂ ସରିଗଲା ଆଉ ଭାଇ ବହୁତ ବଡ଼ ମାଡ଼ ବି ଖାଇଛି। ଆଉ ଆଜିର ଦିନ କେମିତି ରହିଲା ତମେ ଆଗେ କୁହ।
ଆଜିର ଦିନ ବହୁତ ଦୁଃଖର ଦିନ, କାହିଁକିନା ମୋ ଗାର୍ଲଫ୍ରେଣ୍ଡକୁ ଇଏ ବାହା ହେଇଯାଉଛନ୍ତି, ଆଉ ଗୋଟେ ଟୋକା ନେଇଯାଉଛୁ, ସବୁ ନେଇଯାଉଛନ୍ତି। ତ ଦୁଃଖର ଦିନ, ଖୁସିର ଦିନ ନୁହେଁ। ତାପରେ ପୁଣି ଥାନା ଆସିଲି, ହାଜତ ମାରାମୁରି, ସେଠି ପୁଣି ଫଟେଇ ଦେଲେ, ଆମେ ହାଜତ ଫଟେଇ ଦେଲେ। ସେ ହାଜତ ଏମିତି ଗୋଟେ ହାଜତ ବାଜିକି ଫାଟିଗଲା ହାଜତ। ବାକି ଯାଉ, ଆଜିର ଦିନ ବହୁତ ମଜା ହେଲା, ସୁଟିଂ ହେଲା ବହୁତ।
ଫାର୍ଷ୍ଟ ଟାଇମ୍, ମାନେ ଏଇଟା ଆମର ଫାର୍ଷ୍ଟ କାମ ଏଇଟା ତମ ସହିତ ହେଇଛି।
କିଛି ନା କିଛି ନାହିଁ, ଜୀବନରେ ବହୁତ ଉପରକୁ ଯିବ ମୋ ଭାଇ, ଟେନସନ୍ ନିଅନି।
ଶିଖୁଛି, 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 ଶିଖୁଛି।
ଉପରବାଲାର ଆଶୀର୍ବାଦ, ତମ ମାର ଆଶୀର୍ବାଦ, ସମସ୍ତଙ୍କ ଦୁଆ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫ୍ରେମ୍ରେ ଦି ଭାଇକି ଦେଖି ବହୁତ ଖୁସି ଲାଗିଲା ଏଇଟା।
ମୋ ଭାଇ ତ କହେ ସବୁବେଳେ।
ବହୁତ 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 ଆଗକୁ ଯିବ, ଟେନସନ୍ ନିଅନି, ଉପରବାଲା
ଆଉ ଆମର ଆଲବମ୍ ବିଷୟରେ କହିଦିଅ ଆମର।
ଆଲବମ୍ ଆସୁଛୁ, ସବୁ ଦେଖିବ, ବହୁତ ଭୟଙ୍କର ରୂପ ମୁଁ ଅଛି, କି ଟେନସନ୍ ନିଅନି, ସବୁ ଅପେକ୍ଷାରେ ଥାଅ। दुआ में याद रखना। ଜୟ ହିନ୍ଦ।
ନାଇଁ ନାଇଁ, ଦରକାର ନାହିଁ।
ବ୍ୟୁଟିଫୁଲ ଡ୍ରାଇଭ୍ କରୁଛନ୍ତି ମିଷ୍ଟର ରାଉତ ସାର୍।
ରହିତ, ଏପଟା ଖାଲି ଛାଡ଼ିଦିଅ ଲାଇଟ୍।
ତ ଭିଡ଼ିଓଟା କେମିତି ଲାଗିଲା ପବ୍ଲିକ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଏଇ ଆଲବମ୍ ପାଇଁ ସମସ୍ତେ ବହୁତ ମେହନତ କରିଛନ୍ତି, ପୁରା ଟିମ୍ ନିଜର ବେଷ୍ଟ ଦେଇଛନ୍ତି। ବାକି ଆପଣମାନଙ୍କ ଉପରେ। ବହୁତ ଜଲ୍ଦି ଆମର ଫୁଲ୍ ଭିଡ଼ିଓଟା ଆସିଯିବ, ଏଇ ସଣ୍ଡେ ଭିତରେ ଆସିଯିବ। ତ ଭିଡ଼ିଓକୁ ବହୁତ ସାରା ପ୍ୟାର ଦେବେ। ତ ଯଦି ଏଇ ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିଛି, ଟିକେ ବି ଏଣ୍ଟରଟେନ୍ ହେଇଛ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ୟା ପରେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, କିଛି ୟୁନିକ୍। ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.